କୁ ନେଇ ରାଜ୍ୟରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମୂଲ୍ୟାଙ୍କନ ଉପରେ ପ୍ରଶ୍ନ ଉଠାଇବା ସହ ଧାରଣା ଓ ବିକ୍ଷୋଭ କରିଛନ୍ତି। ଗତକାଲି କଟକ, ଭୁବନେଶ୍ୱର ସହ ଭଦ୍ରକ, ଗଞ୍ଜାମ, ଭୁବନେଶ୍ୱର, ପୁରୀ ଆଦି ଅଞ୍ଚଳରୁ ମଧ୍ୟ ସମାନ ଅଭିଯୋଗ ଆସିଛି। କଟକରେ ସ୍କୁଲ କର୍ତ୍ତୃପକ୍ଷ ବୋର୍ଡକୁ ଦେଇଥିବା ମାର୍କରୁ ପ୍ରାୟ 10ରୁ 15% ମାର୍କ କମ୍ ରହିଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବୋର୍ଡଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନାରାବାଜି କରିଛନ୍ତି ଛାତ୍ରଛାତ୍ରୀ। ଏପରିକି ସେମାନଙ୍କ ଦାବି ପୂରଣ ନହେଲେ ବୋର୍ଡ ସମ୍ମୁଖରେ ଛାତ୍ରଛାତ୍ରୀ ଅଭିଭାବକ ଆତ୍ମାହୁତି ଦେବେ ବୋଲି ବୋର୍ଡ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ସେପଟେ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପୁଣି ଅନଲାଇନରେ ପରୀକ୍ଷା ଦେଇପାରିବେ ବୋଲି କହିଛନ୍ତି ବୋର୍ଡ ସଭାପତି ରମାଶିଷ ହାଜରା। ବିଦ୍ୟାଳୟ ପକ୍ଷରୁ ପିଲାଙ୍କ ମାର୍କ ଅଧିକା ଦିଆଯାଇଥିଲା, ସେଥିପାଇଁ ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ଅଲ୍ଟରନେଟିଭ ମୋଡ୍ ଅଫ୍ ଆସେସମେଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏହି ଅନୁସାରେ ଫଳାଫଳ ବାହାରିଛି। ସ୍କୁଲ ଦେଇଥିବା ମାର୍କକୁ ଅନେକ ଥର ଭେରିଫିକେସନ କରାଯାଇ ଫଳାଫଳ ବାହାରିଛି। ଏଣୁ ମୂଲ୍ୟାୟନରେ କୌଣସି ତ୍ରୁଟି ନଥିବା ସେ କହିଛନ୍ତି। ଏପରିକି ଆଜି ପୂର୍ବାହ୍ନ 11ଟାରେ ଏନେଇ ବୋର୍ଡ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପାତ୍ର। ଜଗନ୍ନାଥ, ମାଟ୍ରିକ୍ ପରୀକ୍ଷା ଫଳାଫଳକୁ ନେଇ ଯେଉଁ ରାଜ୍ୟରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ, ତେବେ ଆଜି ଯାହା ଦିନ 11ଟାରେ ବୋର୍ଡ ପକ୍ଷରୁ ଏକ ପ୍ରେସମିଟ୍ କରିବାର ରହିଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ରୁକ୍ମଣୀ, ଯେତେବେଳେ ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଲା ତା ପରଠୁ ବିବାଦ ପରେ ବିବାଦ ଯୋଡି ହେଇକି ଲାଗୁଛି। ଏବଂ ଗତକାଲି ମଧ୍ୟ ଦେଖନ୍ତୁ, କଟକ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ମାଟ୍ରିକ୍ ପରୀକ୍ଷା ଫଳ ନେଇ ବିଭ୍ରାଟକୁ ନେଇକରି ଛାତ୍ରଛାତ୍ରୀ ହୁଅନ୍ତୁ ବା ଯୋଉମାନେ ମାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକମାନେ ହୁଅନ୍ତୁ, ସମସ୍ତ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଥିଲା। ଏବଂ କଟକରେ ମଧ୍ୟ ଦେଖନ୍ତୁ, ଏସି ଯୋଉ ଆମର ବୋର୍ଡ ସ୍କୁଲ ରହିଛି ବା ବୋର୍ଡ କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ଛାତ୍ରଛାତ୍ରୀ ମାନେ ଅଭିଭାବକ ମାନେ 6 ଘଣ୍ଟା ଧରି ଧାରଣାରେ ବସିଥିଲେ ଏବଂ ଦୀର୍ଘ ସମୟ ଧରି ଯେହେତୁ ଅଶାନ୍ତିର ବାତାବରଣ ଥିଲା, ଏହାପରେ ବୋର୍ଡ କର୍ତ୍ତୃପକ୍ଷ ନିଜ ପ୍ରତିକ୍ରିୟାରେ ସେ ସ୍ପଷ୍ଟ କରିଥିଲେ ଯେ ମାଟ୍ରିକ୍ ପରୀକ୍ଷା ଯୋଉ ମୂଲ୍ୟାୟନ କରାଯାଇଛି ବା ଯୋଉ ଆଧାରରେ ମୂଲ୍ୟାୟନ କରାଯାଇଛି ସେଥିରେ କୌଣସି ପ୍ରକାର ତ୍ରୁଟି ନାହିଁ। ଏବଂ ଏତଦ୍ ବ୍ୟତୀତ ଯୋଉ ମାର୍କ ଯୋଉ ପୂର୍ବ ବର୍ଷର ଯୋଉ ନବମ ଶ୍ରେଣୀର ତାଙ୍କର ଅର୍ଦ୍ଧବାର୍ଷିକ, ବାର୍ଷିକ ଏବଂ ଦଶମ ଶ୍ରେଣୀରେ ଯୋଉ ପରୀକ୍ଷା ଦେଇଥିଲେ ଟେଷ୍ଟ ପରୀକ୍ଷା ଗୁଡ଼ିକ, ସେଇ ସବୁ ମାର୍କକୁ ଭିତ୍ତି କରିକିରି ହିଁ ଏଇ ସବୁ ଏଥର ପରୀକ୍ଷା ମୂଲ୍ୟାୟନରେ ଫଳାଫଳ କରାଯାଇଛି ଏବଂ ଏଥିରେ କୌଣସି ତ୍ରୁଟି ନଥିବା ଏକ ସ୍ପଷ୍ଟ କରୁଛି। ମାତ୍ର ବୋର୍ଡ କର୍ତ୍ତୃପକ୍ଷ ପ୍ରତିକ୍ରିୟା ପରେ କୋଉଠି ନା କୋଉଠି ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ ମାନିବାକୁ ଅରାଜି। କାରଣ ଯଦି କୁହାଯାଏ, ଯେହେତୁ ସମସ୍ତେ ଜାଣିଛନ୍ତି, ଛାତ୍ରଛାତ୍ରୀ ମାନେ ବା ଅଭିଭାବକ ଜାଣିଛନ୍ତି ନବମ ଶ୍ରେଣୀରେ ସେ କେତେ ମାର୍କ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ମାଟ୍ରିକରେ ଯୋଉ ଟେଷ୍ଟ ପରୀକ୍ଷା ଗୁଡ଼ିକ ଦେଇଥିଲେ ସ୍କୁଲରେ, ସେଇଥିରେ ମଧ୍ୟ କେତେ ମାର୍କ ରଖିଥିଲେ ସେମାନେ ସବୁ ଜାଣିଛନ୍ତି। ଏବଂ ସେଇ ଆଧାରରେ ଯୋଉ ପରସେଣ୍ଟେଜ ଆଧାରରେ ଯେତେବେଳେ ମାର୍କ ବାହାର କରାଯାଉଛି, ସେ ଅନୁପାତରେ ଅହେତୁକ କମ ରହୁଛି। ଏବଂ ଖାସ କରି ଦେଖନ୍ତୁ, ଗତକାଲି ମଧ୍ୟ ଅନେକ କିଛି ଛାତ୍ରଛାତ୍ରୀ ଯେଉଁମାନଙ୍କ 80ରୁ 90% ରହିବା କଥା, ସେମାନଙ୍କୁ 60ରୁ 70% ମିଳିଛି, ଅର୍ଥାତ୍ ତାଠୁ ମଧ୍ୟ କମ ମିଳୁଛି। ତ କୋଉଠି ନା କୋଉଠି ଛାତ୍ରଛାତ୍ରୀ ମାନେ ତାଙ୍କ କ୍ୟାରିୟର ପାଇଁ ଚିନ୍ତାଜନକ ବିଷୟ ଗୋଟେ ପାଲଟିଛି। ତ ଏଇ ସବୁ ଭିତରେ ଆଜି ପୁଣି ଥରେ ବୋର୍ଡ କର୍ତ୍ତୃପକ୍ଷ ଏକ ସାମ୍ବାଦିକ ସମ୍ମିଳନୀ ଡାକିବାକୁ ଯାଉଛନ୍ତି। 11ଟା ବେଳେ ତାଙ୍କର ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଏଥିରେ ଯାହା ଅନୁମାନ କରାଯାଉଛି ଯେ ପରୀକ୍ଷା ସମ୍ପର୍କିତ ଯୋଉ ମୂଲ୍ୟାୟନ ସମ୍ପର୍କିତ ଆହୁରି କିଛି କ୍ଲାରିଟି ଦେଇପାରନ୍ତି ଏବଂ ଛାତ୍ରଛାତ୍ରୀ ଅଭିଭାବକ ମାନଙ୍କୁ ଆଉ କିଛି ନୂଆ ନୂଆ ତଥ୍ୟ ଦେଇପାରନ୍ତି। ଏତଦ୍ ବ୍ୟତୀତ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ପରୀକ୍ଷାର୍ଥୀ ମାନେ, ଅଫଲାଇନ ଯୋଉ ଜୁଲାଇ 5 ତାରିଖ ପରଠୁ ଯୋଉ ପ୍ରକ୍ରିୟା ଆରମ୍ଭ ହବ, ଯୋଉ ନାମ ଲେଖା ପ୍ରକ୍ରିୟା ଏବଂ ପରବର୍ତ୍ତୀ ପରୀକ୍ଷା ପ୍ରକ୍ରିୟା ଯୋଉ ଆରମ୍ଭ ହବ, ସେ ବାବଦରେ ମଧ୍ୟ ଗୋଟେ ସୂଚୀ ମଧ୍ୟ ଘୋଷଣା କରାଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ନିଶ୍ଚିତ ରୂପେ 11ଟା ସମୟରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବ ବୋର୍ଡ କର୍ତ୍ତୃପକ୍ଷ, ତ ସମସ୍ତଙ୍କ ନଜର ରହିବ, ପ୍ରତିଟି ଛାତ୍ରଛାତ୍ରୀ ଅଭିଭାବକ ମାନଙ୍କ ନଜର ରହିବ ପ୍ରକୃତ ପକ୍ଷେ ବୋର୍ଡ ଆଉ କଣ ନୂଆ ନିଷ୍ପତ୍ତି ନେଉଛନ୍ତି।
ନିହାତି ଭାବରେ ଦିନ 11ଟାକୁ ଅପେକ୍ଷା, କ'ଣ ଏହି ପ୍ରେସମିଟ୍ରେ ବୋର୍ଡ ପକ୍ଷରୁ ଘୋଷଣା କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି।
ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ।